ଦୀର୍ଘଦିନ ହୋ-ହାଲ୍ଲା ପରେ ଥମିଲେ ବିରୋଧୀ। ବଜେଟ୍ ଅଧିବେଶନର ଶେଷ ଦିନରେ ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ତଥାପି ଧାନର ଅଭାବୀ ବିକ୍ରି, ମଣ୍ଡି ଅବ୍ୟବସ୍ଥା ଓ ଚାଷୀ ଅସନ୍ତୋଷକୁ ଏଜେଣ୍ଡା କରି ବିରୋଧୀ ସରକାରଙ୍କୁ ଆକ୍ରମଣ କରିଥିଲେ। ଆଉ ଏହିସବୁର ସମାଧାନ ପାଇଁ ହାଇଲେଭେଲ କମିଟିର ତଦନ୍ତ ଦାବି କରି ଯୋଗାଣ ମନ୍ତ୍ରୀଙ୍କୁ ଗୃହରେ ଘେରିଥିଲେ ବିରୋଧୀ। ସମବାୟ, କୃଷି ଓ ଯୋଗାଣ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ପାଇଁ ଚାଷୀ ହନ୍ତସନ୍ତ ହେଉଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଯେତେବେଳେ ମନ୍ତ୍ରୀ କହିଲେ କୋଉ କୋଉ ମଣ୍ଡିରେ ଧାନ କଟାଯାଉଛି ନଜରକୁ ଆସୁ, ମୁଁ ପାଖେ ଜୟପୁରର 3ଟି 4ଟି ମଣ୍ଡି କଥା ଉଲ୍ଲେଖ କରିଥିଲି। ଚାଷୀ ନିଜେ ଲିଫ୍ଟ କରିକି ମିଲ୍ରେ ଦେଉଛି ଏବଂ ମିଲ୍ ବାଲା ମିଲ୍ ପାଖରେ ମଣ୍ଡିକି ନ ଆସିକି ଧାନ ଡାଇରେକ୍ଟ ମିଲ୍ ମାନଙ୍କ ପାଖକୁ ଯାଉଛି। ଏ ପରିସ୍ଥିତିରେ ଏତେ ଅବ୍ୟବସ୍ଥା କୋରାପୁଟ ଜିଲ୍ଲାରେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତଦନ୍ତ କରିବା ପାଇଁ ଦିଆଯାଉ ଏବଂ ମିଲର ମାନେ ଯେଉଁ ଧାନ ରଖୁଛନ୍ତି, ଚାଉଳ ଦେଉଛନ୍ତି, ପ୍ରତ୍ୟେକ ମାସରେ ଭୁବନେଶ୍ୱରରୁ ସ୍କ୍ୱାଡ୍ ଯାଇକରି ସେଇଟା ତାଙ୍କ ରେଡ୍ କରାଯାଉ। ଏଇଟା ହେଉଛି ଆମର ଦାବି।
ଯଦି ଚାଷୀର ପଇସା ତମେ ମନ୍ତ୍ରୀ ଚାଷୀ ପ୍ରତି ଦରଦ ତମର ଅଛି ନା ମିଲରମାନଙ୍କ ପ୍ରତି ଅହେତୁକ ଅନୁକମ୍ପା କରୁଛ, କ'ଣ ଫାଇଦା ପାଉଛ ମିଲରଙ୍କଠୁ? ତାର ଉତ୍ତର ମନ୍ତ୍ରୀ ଦେଇପାରିଲେନି। ଆପଣ ଦେଖିଥିବେ ଏବଂ 4 କେଜି 5 କେଜି କଟନୀ ଚାଲିଛି, ଚାଷୀମାନଙ୍କର ପଇସା ଲୁଟ୍ ହେଉଛି, ମିଲରମାନଙ୍କର ପାକେଟକୁ ଯାଉଛି, ମନ୍ତ୍ରୀଙ୍କର ପାକେଟକୁ ଯାଉଛି, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର CSO, collector ସମସ୍ତେ ମିଶିକି ଚାଷୀମାନଙ୍କର ପଇସା ଲୁଟ୍ କରିକି ହଜାର ହଜାର କୋଟି ଟଙ୍କା ଖାଇ ଦେଉଛନ୍ତି।
ସେପଟେ ବିରୋଧୀଙ୍କ ସ୍ୱର ସହିତ ମଧ୍ୟ ସ୍ୱର ମିଶାଇଛନ୍ତି ଶାସକ ଦଳର ବିଧାୟକ। ସରକାର କୃଷକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ବହୁ ବିକାଶମୂଳକ ଯୋଜନା ସତ୍ତ୍ୱେ କୋରାପୁଟ ସମେତ କିଛି ଜିଲ୍ଲାରେ ଚଳିତ ନିର୍ବାଚନରେ ବିଜେଡି ଖରାପ ପ୍ରଦର୍ଶନ କରିଛି। ଚାଷୀ ଅସନ୍ତୋଷ ଭୋଟରେ ରୂପାନ୍ତରିତ ହୋଇଛି। ତେଣୁ ଏସବୁର ତଦନ୍ତ କରି ସମସ୍ୟାର ସମାଧାନ ପାଇଁ ସ୍ୱର ଉଠାଇଛନ୍ତି ବିଜେଡି ବିଧାୟକ।
ଯେଉଁ ମିଲର୍ସ ଠିକ୍ ସମୟରେ ପେଡ଼ିକୁ ଲିଫ୍ଟ କରୁନାହାନ୍ତି, ଚାଷୀ ଧାନ ମଣ୍ଡିରେ ରହି ରହି ଯେତେବେଳେ ହନ୍ତସନ୍ତ ହେଇଯାଉଛି, ବାଧ୍ୟ ହେଇକି ମିଲରଙ୍କର ଯେଉଁ ବ୍ୟବସ୍ଥା ଅଛି କାଟିବା ପାଇଁ, ସେ 8 କିଲୋ 9 କିଲୋ ଧାନ କାଟିକି ତା ଧାନ ଦେଇଦେଉଛି। ସେଇଥିପାଇଁ ତାକୁ ଉଲ୍ଲେଖ କରୁଛୁ କି ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ପଦକ୍ଷେପ ନିଅନ୍ତୁ, ଜିଲ୍ଲାସ୍ତରୀୟ ଯେଉଁ କମିଟି ଅଛି DLPC ତାକୁ ଆହୁରି ସଶକ୍ତ କରାଯାଉ। ଏ ବିଷୟରେ ଆଜି ଚର୍ଚ୍ଚା।
ଗୃହରେ ଉଠିଛି କୋରାପୁଟ ଚାଷୀ ଅସନ୍ତୋଷ ଘଟଣା। ଆଉ ଏହାକୁ ନେଇ ଦୁଇଫାଳ ହୋଇଛି ବିଜେଡି। ପଞ୍ଚାୟତ ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ ନବୀନଙ୍କ ନାଲି ଆଖିକୁ ନ ଡରି ପ୍ରଥମ ଥର ପାଇଁ ମନ୍ତ୍ରୀଙ୍କୁ ଗୃହରେ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକମାନେ। ତେବେ ଏହାପରେ ଚାଷୀଙ୍କ ସମସ୍ୟାର ସମାଧାନ ହେଉଛି ନା ପ୍ରଶ୍ନ ଉଠାଇଥିବା ବିଜେଡି ବିଧାୟକଙ୍କ ଉପରେ ଦଳୀୟ ଅସନ୍ତୋଷ ବଢ଼ୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଓ ରବି ପଟ୍ଟନାୟକଙ୍କ ସହ ମଧୁସ୍ମିତା ପରିଡ଼ା, MBC news.